ଆଜି କୋରାପୁଟ ସ୍ଥାନୀୟ ସଦ୍ଭାବନା ଗୃହଠାରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଓ ରାମେଶ୍ୱର ପ୍ରଧାନ, ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁରେନ୍ଦ୍ରନାଥ ପାଣିଗ୍ରାହୀ, ସଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟ, ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷା ସବିତା ପଣ୍ଡା, ଉପ ଆରକ୍ଷୀ ଅଧୀକ୍ଷକ ଉତ୍କଳ କେଶରୀ ଦାସଙ୍କ ସମେତ 14ଟି ବ୍ଲକର ବିଡିଓ ଏବଂ ତହସିଲଦାର ଉପସ୍ଥିତ ସହ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତ ଗଠନରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଦୁର୍ନୀତି କରିବା ନାହିଁ କି ଦୁର୍ନୀତିକୁ ପ୍ରଶ୍ରୟ ଦେବା ନାହିଁ ବୋଲି ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ପାଣିଗ୍ରାହୀ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଶପଥ ପାଠ କରାଇଥିଲେ। ଏହି ସଭା ଶେଷରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରିବା ପାଇଁ ଆମେ ମାନ୍ୟବର ଜିଲ୍ଲାପାଳ କୋରାପୁଟଙ୍କୁ ଅନୁରୋଧ କରିଥିଲୁ ଓ ଆମ ଅନୁରୋଧ ରକ୍ଷା କରି ସେ ତାଙ୍କ ଅଧୀନରେ ଥିବା ସମସ୍ତ ବ୍ଲକ ଏଜୁକେସନ୍ ଅଫିସରଙ୍କୁ କହି ପ୍ରତ୍ୟେକ ଜାଗାରେ ଗ୍ରାମସଭା, ପ୍ରତି ବ୍ଲକରେ ଅନ୍ତତଃ ଦୁଇ ଜାଗାରେ ଗ୍ରାମସଭା କରାଇଛନ୍ତି, ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ରାଲି କରାଇଛନ୍ତି, ବକ୍ତୃତା ପ୍ରତିଯୋଗିତା କରାଇଛନ୍ତି ଓ ସେମାନଙ୍କୁ ପୁରସ୍କାର ବ୍ଲକ ଲେଭେଲ୍ ମିଟିଂରେ ପୁରସ୍କୃତ କରାଇଛନ୍ତି। ତା ବାଦେ କୋରାପୁଟ ମ୍ୟୁନିସିପାଲିଟି ଓ ଜୟପୁର ମ୍ୟୁନିସିପାଲିଟି ତଥା ଜିଲ୍ଲାସ୍ତରୀୟ ଉତ୍ସବ ପାଇଁ କଲେକ୍ଟରଙ୍କୁ ଆମେ ସ୍ୱତନ୍ତ୍ର ଭାବେ ଅନୁରୋଧ କରିଥିଲୁ। ଆମ ଅନୁରୋଧ ରକ୍ଷା କରି ମାନ୍ୟବର ଜିଲ୍ଲାପାଳ ମହୋଦୟ ଏ ସମସ୍ତ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଓ ଭବିଷ୍ୟତରେ ବି ଦୁର୍ନୀତି ସଂକ୍ରାନ୍ତ ଖବର ଆପଣମାନେ ଆମ ପାଖରେ ପହଞ୍ଚିବା ପାଇଁ ଅନୁରୋଧ କରି ମୁଁ ଆପଣଙ୍କୁ ଶେଷ ଦୁର୍ନୀତି ମୁକ୍ତ ପାଇଁ ସବୁବେଳେ ସବୁ ସମୟରେ ତ୍ରେତୟା ଯୁଗରୁ ଆରମ୍ଭ କରି ସତ୍ୟ ଯୁଗରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଚେଷ୍ଟା ଚାଲିଛି, କିନ୍ତୁ କୌଣସି ସମୟରେ ସମ୍ପୂର୍ଣ୍ଣ ଦୁର୍ନୀତି ମୂଳୋତ୍ପାଟନ ହୋଇପାରି ନାହିଁ।
ଦୁର୍ନୀତି ମୁକ୍ତ ମେସେଜ ଦେବେ ସାର୍?
କେବଳ କିଛି ମାତ୍ରାରେ ତାକୁ ରୋକାଯାଇପାରେ ଏ ପ୍ରୟାସ।
ଆମର ଚାଲିଛି ବର୍ତ୍ତମାନ ଦୁର୍ନୀତି ନିବାରଣ ସପ୍ତାହ, ଏ ବିଷୟ ନେଇ ଆପଣ ମାନେ ସର୍ବସାଧାରଣ କ'ଣ ବାର୍ତ୍ତା ଦେବେ?
ଶୁଣନ୍ତୁ, ନିଜକୁ ନିଜେ ପରଖିବା କଥା। ଆଲୋ ସଖୀ ଆପଣା ମହତ ଆପେ ରଖି। ଯଦି ନିଜକୁ ନିଜେ ସଂଶୋଧନ କରିବେ, ନିଜକୁ ନିଜେ ଯେ ମୁଁ କ'ଣ ପାଇଁ ପୃଥିବୀକି ଆସିଛି, ଜନ୍ମ ନେଇଛି, ମୋ ମା ବାପା ମୋତେ ଜନ୍ମ ଦେଇଛନ୍ତି ସୁନାମ ଅର୍ଜନ କରିବା ପାଇଁ, ମୁଁ ଦୁର୍ନୀତି କି ବିରୋଧ କରିବା ଦରକାର। ହେଲେ ଆଜି ଦୁର୍ନୀତି ଯଦି ବନ୍ଦ ନ ହେବ, ଦୁର୍ନୀତି ଯଦି ରୋକାଯାଇପାରିବନି, ତାହେଲେ ଦେଶ, ରାଜ୍ୟ, ଗାଁ ଅଗ୍ରଗତି ହେଇପାରିବନି।
ଧନ୍ୟବାଦ।
ପିଲାମାନଙ୍କର ଭବିଷ୍ୟତ ପାଇଁ, ଲୋକଙ୍କ ଭବିଷ୍ୟତ ପାଇଁ ଦୁର୍ନୀତି ବନ୍ଦ କରିବା ଦରକାର। ଆଉ ଦୁର୍ନୀତି ବିରୁଦ୍ଧରେ ସାଧାରଣତଃ ଯୁବକମାନେ, ଯୁବତୀମାନେ, ମା ଭଉଣୀମାନେ ଲଢ଼ିବା ଦରକାର।
ଜୟପୁର ଦକ୍ଷିଣ ଓଡ଼ିଶା ପ୍ରତିନିଧି ତୁଳସୀ ବେହେରାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।